ଯୋଉ ନାଁରେ ନାଁରେ ଗୋଟେ ଗୀତ ରହିଛି, ସେ ଗୀତ ଲୋକମାନଙ୍କ ମନକୁ ବହୁତ ଛୁଇଁଛି। ଆମେ ଟିକେ ଶୁଣିବା, ଦର୍ଶକମାନଙ୍କୁ ଟିକେ ଶୁଣାନ୍ତୁ।
କଥା ଥିଲା ଫୁଲ ସେଜ ସଇଗଲୁ କେମିତି ମତେ ପାଶୋରି।
ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି,
ଫେରିଆ ଫେରିଆ ସାରି।
ଯେତେବେଳେ ହ୍ୟୁମାନ ସାଗର ଆଉ ନାହାନ୍ତି, ଯେତେବେଳେ ଆପଣ ଶୁଣିଲେ, ସେ ଖବର ଶୁଣିଲେ ନଭେମ୍ବର 17 ତାରିଖ, ସେତେବେଳେ ଆପଣଙ୍କୁ ହଠାତ୍ କ'ଣ ଅନୁଭବ ହେଲା?
ସେତେବେଳେ ତ ମୋତେ ପ୍ରଥମେ ବିଲିଭ୍ ହେଲାନି, ପାଦ ତଳୁ ମାଟି ଖସିଗଲା। ପରେ ଜାଣିବାକୁ ବିଲିଭ୍ ହେଲାନି, ତା ପରଦିନ ଜାଣିବାକୁ ପାଇଲି ସାର୍ ନାହାନ୍ତି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। ଓଡ଼ିଶାର ଜଣେ ହିଁ ସୁପରଷ୍ଟାର ଅନୁଭବ ସାର୍। ହ୍ୟୁମାନ ସାର୍ ତାଙ୍କ କ୍ୟାରିୟର ବି ଷ୍ଟାର୍ଟ କରିଥିଲେ ଅନୁଭବ ସାର୍ଙ୍କ ଫିଲ୍ମରୁ। ମୁଁ ବି ନିଜର କ୍ୟାରିୟର ଷ୍ଟାର୍ଟ କରିବାକୁ ଚାହୁଁଛି ଅନୁଭବ ସାର୍ଙ୍କ ଫିଲ୍ମରୁ।
ବୋଧେ ପ୍ରେମ ରହିବନି କାଲି।
ସମୟ କହିବ ଯିବ ବୋଲି, ଜାଣେ ନା କାହିଁକି ଦେଖା ହେଲି,
ଜାଣେ ନା କାହିଁକି ଦେଖାହେଲି।
ମୁଁ ସବୁ ଷ୍ଟେଜରେ ହିଁ ତାଙ୍କରି ଗୀତରୁ ଷ୍ଟାର୍ଟ କରେ। ତୋ ମନରେ ଥିଲା ଯଦି ଏତେ ଛଳନା, କାହିଁକି କରୁଥିଲୁ ମିଛ ବାହାନା? କି ଦୋଷ କରିଥିଲି ମୋ ପ୍ରେମରେ, ଚିହ୍ନି ପାରିଲୁନି ମୁଁ ଥିଲି ଦିନେ ତୋ ହୃଦୟରେ, ତୋ ହୃଦୟରେ।
ହ୍ୟୁମାନ ସାଗରଙ୍କର କଣ୍ଠ ଏବେ ବି ଆପଣ ଶୁଣୁଥିବେ, ସେଇ କଥା ମନେ ପକେଇଦବ ଯୋଉ କଥା ଆପଣଙ୍କୁ ବି ମନେ ପକଉଥିବ ଯେ ଯେତେବେଳେ ହ୍ୟୁମାନ ସାଗରଙ୍କ କଣ୍ଠ ଶୁଣି ଲୋକମାନେ ଦିୱାନା ହଉଥିଲେ, ଲୋକମାନେ କାନ୍ଦୁଥିଲେ, ଲୋକମାନେ ହସୁଥିଲେ। ଆଜି ବି ହ୍ୟୁମାନ ସାଗରଙ୍କ କଥା ମନେ ପଡୁଛି କୋଉଠି ନା କୋଉଠି। ଯୋଉ ଗୀତଟି ଆପଣମାନେ ଶୁଣିଥିଲେ, ଆଜି ରାତି ଗଲେ ପାହି ଜଳିବ ମୋ ଜୁଇ, ସେ ଗୀତର ମ୍ୟୁଜିକ୍ ଡାଇରେକ୍ଟର ମାନସ, ଯାହାଙ୍କ ଗୀତ ଆଜି ବି ମଧ୍ୟ ଲୋକମାନଙ୍କ ମନରେ ସେଇ ଦୁଃଖ ଭରି ଦେଇଛି। ହ୍ୟୁମାନ ସାଗର ସିନା ଆମ ପାଖରେ ନାହାନ୍ତି, କିନ୍ତୁ ହ୍ୟୁମାନ ସାଗରଙ୍କ କଣ୍ଠ ନେଇ ସିଙ୍ଗର ଶୁଭଙ୍କର ଆମ ସହ ଅଛନ୍ତି। ତାଙ୍କର ଗୋଟେ ଗୀତ ମଧ୍ୟ ଏବେ ଆସିଛି ଆଉ ମ୍ୟୁଜିକ୍ ଡାଇରେକ୍ଟର ମାନସ ମଧ୍ୟ ୟାକୁ ମ୍ୟୁଜିକ୍ ଡାଇରେକ୍ସନ ଦେଇଛନ୍ତି। ଭାଇ, କ'ଣ କହିବେ ଯେ ଯେତେବେଳେ ହ୍ୟୁମାନ ସାଗରଙ୍କ କଣ୍ଠ ଲୋକମାନେ ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହ୍ୟୁମାନ ସାଗର ଆଉ ପାଖରେ ନାହାନ୍ତି, ଆପଣଙ୍କ ଶବ୍ଦ ଟିକେ ଟିକେ ହ୍ୟୁମାନ ସାଗରଙ୍କ ଭଳି ଲାଗୁଛି। କେବେ କେବେ ଆପଣଙ୍କୁ କହିଛନ୍ତି ଲୋକ ଯେ ହଁ, ସତରେ ହ୍ୟୁମାନ ସାଗରଙ୍କ ଭଳି ଟିକେ କଣ୍ଠ ଲାଗୁଛି ବୋଲି?
ସାର୍, ଧନ୍ୟବାଦ ମୋତେ ଶୋକୁ ଇନଭାଇଟ୍ କରିଥିବାରୁ। ହ୍ୟୁମାନ ସାର୍ ମୋ ପାଇଁ ଭଗବାନ ଥିଲେ, ରହିବେ। ମାନସ ସାର୍ ମୋତେ ଡାକି ଗୋଟେ ସୁଯୋଗ ଦେଲେ। ମୁଁ ନିଜର ପରିଚୟ ଶୁଭଙ୍କର ଭାବରେ ସୃଷ୍ଟି କରିବାକୁ ଚାହୁଁଛି, ଚାହିଁବି। ସେ ମୋ ପାଇଁ ହ୍ୟୁମାନ ସାର୍ ମୋ ପାଇଁ ଭଗବାନ ଥିଲେ, ରହିବେ।
ଭାଇ, କେତୋଟି ଗୀତ ଗାଇ ସାରିଲେଣି? ମାନେ ଆପଣଙ୍କର ଏ ସଙ୍ଗୀତର ଜୀବନ କାହାଠୁ ଇନ୍ସପାୟାର ହେଇଥିଲେ?
ମୁଁ ହ୍ୟୁମାନ ସାର୍ଙ୍କୁ ଦେଖିକି ଇନ୍ସପାୟାରେସନ୍ ହେଇଥିଲି ଆଉ କେକେ, ମୋର ଦୁଇ ଜଣ ହିଁ ଇନ୍ସପାୟାରେସନ୍।
ଯେତେବେଳେ ହ୍ୟୁମାନ ସାଗର ଆଉ ନାହାନ୍ତି, ଯେତେବେଳେ ଆପଣ ଶୁଣିଲେ, ସେ ଖବର ଶୁଣିଲେ ନଭେମ୍ବର 17 ତାରିଖ, ସେତେବେଳେ ଆପଣଙ୍କୁ ହଠାତ୍ କ'ଣ ଅନୁଭବ ହେଲା?
ସେତେବେଳେ ତ ମୋତେ ପ୍ରଥମେ ବିଲିଭ୍ ହେଲାନି, ପାଦ ତଳୁ ମାଟି ଖସିଗଲା। ପରେ ଜାଣିବାକୁ ବିଲିଭ୍ ହେଲାନି, ତା ପରଦିନ ଜାଣିବାକୁ ପାଇଲି ସାର୍ ନାହାନ୍ତି। ଏଇଟା ବହୁତ ବଡ଼ ଲସ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି, ମୋ ପାଇଁ ପର୍ସନାଲ୍ ବହୁତ ବଡ଼ ଲସ୍।
ଏବେ ଯେତେବେଳେ ଆପଣ ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ବିଭିନ୍ନ ମଞ୍ଚ ଚଢ଼ୁଛନ୍ତି, ସେତେବେଳେ ଆପଣଙ୍କୁ ହ୍ୟୁମାନ ସାଗରଙ୍କର ଗୀତ ଗାଇବା ପାଇଁ କେହି କୁହନ୍ତି କି?
ମୁଁ ସବୁ ଷ୍ଟେଜ୍ରେ ହିଁ ତାଙ୍କରି ଗୀତରୁ ଷ୍ଟାର୍ଟ କରେ। ତାଙ୍କ ଗୀତ, ଅଭିଜିତ ସାର୍ଙ୍କ ଗୀତରୁ ହିଁ ଷ୍ଟାର୍ଟ କରେ ଆଜ୍ଞା।
ଆଜି ଯେତେବେଳେ ମାନସ ସାରଙ୍କ ସହିତ ଆପଣ କାମ କରିବା ପାଇଁ ସୁଯୋଗ ମିଳିଲା, ମ୍ୟୁଜିକ୍ ଡାଇରେକ୍ଟର ମାନସ, କେଉଁ ଗୀତ ହେଇଥିଲା ଆଉ ସେ ଗୀତ ଯେତେବେଳେ ଆପଣଙ୍କୁ ମାନସ ଅଫର୍ ଦେଲେ, ସେତେବେଳେ କେମିତି ଲାଗିଲା ଆପଣଙ୍କୁ?
ମୋତେ ମାନସ ସାର୍ ମୋ ଭଏସ୍ ଶୁଣିକି ପ୍ରଥମେ ତାଙ୍କ ଷ୍ଟୁଡ଼ିଓକୁ ଇନଭାଇଟ୍ କରିଥିଲେ। ତାଙ୍କୁ ବହୁତ ଭଲ ଲାଗିଲା ମୋ ଭଏସ୍ ଆଉ ସେ କହିଲେ, ତୁ ବହୁତ ଭଲ ଗାଉଛୁ। ଗୀତଟି ତୁଳସୀ ପାହାଡ଼ି ପ୍ରଡ଼କ୍ସନରେ, ଯାହାକୁ ଲେଖିଛନ୍ତି ମାନସ ବାରିକ ସାର୍ ଆଉ ମ୍ୟୁଜିକ୍ ଦେଇଛନ୍ତି ମାନସ ସାର୍। ଗୀତଟି ମିଛ ବାହାନା। ସେ ଗୀତଟି ଆପଣ ସର୍ଚ୍ଚ କରିକି ୟୁଟ୍ୟୁବରେ ବି ଦେଖିପାରିବେ। ଗୀତଟି ବହୁତ ଭଲ ହେଇଛି ଆଉ ଆଜ୍ଞା।
ଯେତେବେଳେ ମାନସ ବାବୁ କହୁଥିଲେ, ହ୍ୟୁମାନ ସାଗରଙ୍କ ବିୟୋଗ ପରେ ମାନସ ବାବୁ କହୁଥିଲେ, ମୁଁ ସେଇ ହ୍ୟୁମାନ ସାଗରଙ୍କ କଣ୍ଠ ଆପଣମାନଙ୍କ ସାମ୍ନାକୁ ଆଣିବି। ଏବେ ଧୀରେ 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 ଜଣେ ଜଣକୁ ଟଚ୍ କରୁଛନ୍ତି ଯେ ଆପଣଙ୍କୁ ମାନସ ବାବୁ କହିଛନ୍ତି କି ଆପଣଙ୍କ ଶବ୍ଦ ଟିକେ ହ୍ୟୁମାନ ସାଗର ଭଳିଆ ଲାଗୁଛି?
ମୋତେ ମାନସ ସାର୍ ଯେବେ ଦେଖିଲେ, ମୋ ଗାଇବା ଶୁଣିଲେ, ସେ ଏଇଟା ହିଁ ମୋତେ କହିଥିଲେ, ତମର ଏଇ ଗୁଣଟା ମୋତେ ଭଲ ଲାଗିଲା କି ତମେ ଶୁଭଙ୍କର ହିସାବରେ ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଛ। ଏଇଟା ମୋତେ ବି ବହୁତ ଖୁସି ଲାଗିଲା, କାରଣ ହ୍ୟୁମାନ ସାର୍ ତ ଭଗବାନ ଥିଲେ ରହିବେ, ଆଉ ମୁଁ ନିଜର ପରିଚୟ ବି ଶୁଭଙ୍କର ଭାବରେ ସୃଷ୍ଟି କରିବାକୁ ଚାହୁଁଛି।
ଯେତେବେଳେ ଗୀତଟି ଏବେ ଆସି ସାରିଲାଣି, ଯେ ସେଇ ଗୀତରୁ ପଦେ ଆମ ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି ଯେ ଶୁଭଙ୍କର କେବେ ଗୀତ ଆସିବ।
ମୋର ଭଏସ୍ ତ ଆଜି ଭଲ ନାହିଁ, ତ ମୁଁ ଦୁଇ ଲାଇନ୍ ଶୁଣାଇବାକୁ ଚାହିଁବି। ତୋ ମନରେ ଥିଲା ଯଦି ଏତେ ଛଳନା, କାହିଁକି କରୁଥିଲୁ ମିଛ ବାହାନା? କି ଦୋଷ କରିଥିଲି ମୋ ପ୍ରେମରେ, ଚିହ୍ନି ପାରିଲୁନି ମୁଁ ଥିଲି ଦିନେ ତୋ ହୃଦୟରେ, ତୋ ହୃଦୟରେ। ଏଇ ଗୀତଟିକୁ ଆପଣମାନେ ଯାଇକି ତୁଳସୀ ପାହାଡ଼ି ପ୍ରଡକ୍ସନରେ ସର୍ଚ୍ଚ କରିପାରିବେ। ଆଗକୁ ବି ମୋର ବହୁତ ସାରା ଗୀତ ଆସୁଛି, ହିଟ୍ ହିଟ୍ ଗୀତ। ଆଉ ଦର୍ଶକଙ୍କ ଭଲ ପାଇବା ମୋତେ ଏତିକି ବାଟ ହିଁ ଆଣିପାରିଲା। ଆଉ ମୁଁ ଚାହିଁବି ଏଇ ଗୀତଟିକୁ ବି ବହୁତ ଭଲ ପାଇବା ଦିଅନ୍ତୁ। ଏଇ ଗୀତଟିକୁ ସର୍ଚ୍ଚ କରିକି ନିହାତି ଭାବରେ ଦେଖନ୍ତୁ।
ଯେତେବେଳେ ମାନସ ବାବୁ ଆପଣଙ୍କୁ ଅଫର ଦେଲେ, ଲାଗୁଛି କି ଗୋଟେ ଗୋଟେ ପାହାଚ ମୁଁ ଆଗକୁ ଯାଉଛି ବୋଲି?
ଆଜ୍ଞା, ଏଇଟା ତ ଦର୍ଶକମାନଙ୍କର ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମୁଁ ଏତିକି ବାଟ ଆସିପାରିଲି। ମୋତେ ବି ଏବେ କାମ ଧୀରେ ଧୀରେ ମିଳିବା ଚାଲୁ ହେଲାଣି।
ଯେ ଆମେ ଶୁଣିଥିଲୁ ହ୍ୟୁମାନ ସାଗରଙ୍କର କିଛି ଚୁଜି ନଥିଲେ, ହ୍ୟୁମାନ ସାଗର କିଛି ଚୁଜ୍ କରନ୍ତିନି, ଯୋଉ ପାଥରେ ଯୋଉ ଗୀତ ଆସୁ ସେ ଗାଉଛନ୍ତି, ଗାଉଥିଲେ। ତ ଆପଣଙ୍କର ସେମିତି କିଛି ଚୁଜ୍ ରହିଛି କି ମୁଁ ସୋଫି ଗୀତ ଗାଇବି, ମୁଁ ସେଟ୍ ଗୀତ ଗାଇବି?
ମୋର ବି ସେମିତି କିଛି ଚୁଜି ଗୀତ ନାହିଁ, ଯାହା ବି ମିଳିଲେ ମୁଁ ଗାଇବି। ମାନସ ସାର୍ ବି ମୋତେ କହିଥିଲେ, ତୋ ଭଏସ୍କୁ ସବୁ ପ୍ୟାଟର୍ନର ଗୀତ ସୁଟ୍ କରୁଛି।
ଯେ ଆମେ ଯେତେବେଳେ ଦର୍ଶକମାନଙ୍କୁ କହୁଛୁ ଆପଣଙ୍କ କଣ୍ଠ ହ୍ୟୁମାନ ସାଗର ଭଳି ଲାଗୁଛି, ସେତେବେଳେ ବହୁତ ଦର୍ଶକ କମେଣ୍ଟ ନେଗେଟିଭ କମେଣ୍ଟ କରୁଛନ୍ତି, ବହୁତ ଦର୍ଶକ ପଜିଟିଭ କମେଣ୍ଟ କରୁଥିବେ। କେମିତି ଆପଣ ଦୁଇଟାକୁ, ପଜିଟିଭ କମେଣ୍ଟ ଆଉ ନେଗେଟିଭ କମେଣ୍ଟକୁ କେମିତି ଦେଖୁଛନ୍ତି? ତ ଆମେ ଦେଖିବା ଗୋଟେ ଗୀତ, ଆମେ ହ୍ୟୁମାନ ସାଗରଙ୍କର ଶୁଣିବା, ଯୋଉ ଗୀତ ଦର୍ଶକମାନେ ବି ଶୁଣି ସାରିଲା ପରେ ସେଇ କଥାଟା ମନେ ପକେଇଦେବେ ଯେ ହ୍ୟୁମାନ ସାଗର ସିନା ନାହାନ୍ତି, କିନ୍ତୁ ତାଙ୍କ କଣ୍ଠ ଆଜି ବି ବଞ୍ଚି ରହିଛି।
ବୋଧେ ପ୍ରେମ ରହିବନି କାଲି, ସମୟ କହିବ ଯିବ ବୋଲି, ଜାଣେ ନା କାହିଁକି ଦେଖା ହେଲି, ଜାଣେ ନା କାହିଁକି ଦେଖା ହେଲି। Thank you.
ଏତେ ଦୂର ଆସିବା ପାଇଁ ପରିବାର ଲୋକଙ୍କର କେତେ ସପୋର୍ଟ ମିଳେ? କାହିଁକି ନା ଏ କଳାକାର ଜୀବନ ବହୁତ କଷ୍ଟ। ଲୋକମାନେ କୁହନ୍ତି ଯେ କାମ ମିଳେନି, ନୂଆ ନୂଆ ଆସିଲେ ଠୋକର ଖାଇବାକୁ ପଡ଼େ। ସେମିତି ଶୁଭଙ୍କରକୁ ଠୋକର ଖାଇବାକୁ ପଡ଼ିଛି କି?
ମୁଁ ତ ବହୁତ ସାରା ପ୍ରୋବ୍ଲେମରେ ଏବେ ବି ସମ୍ମୁଖୀନ ହେଉଛି। ପ୍ରଥମେ ଷ୍ଟାର୍ଟିଂ ବହୁତ ପ୍ରୋବ୍ଲେମ୍ ହେଇଥିଲା। ଆଉ ମୁଁ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ମୋତେ ସାମ୍ନାକୁ ଆଣିଥିବାରୁ, ଲୋକଲୋଚନ ସାମ୍ନାକୁ ଆଣିଥିବାରୁ ଆଉ ମୋ ଭଏସ୍ ଲୋକଙ୍କ ପାଖରେ ପହଞ୍ଚେଇଥିବାରୁ ଏତେ ସାରା ଭଲ ପାଇବା ମୋତେ ମିଳିଲା। ଆଉ ଲୋକମାନେ ବି ଆଗକୁ ବଢ଼ିବାରେ ମୋତେ ସାହାଯ୍ୟ ବି କରୁଛନ୍ତି, ଗୋଟେ ଗୋଟେ କାମ ବି ମିଳୁଛି, ଖୁସି ଲାଗୁଛି।
ଯେ ଆପଣ ହ୍ୟୁମାନ ସାଗରଙ୍କର ଶେଷ ଷ୍ଟେଜ ଶୋ ଖନ୍ତାପଡ଼ା ମହୋତ୍ସବ ଥିଲା, ଆପଣ ବି ଦର୍ଶକ ହେଇକି ସେ ଜାଗାକୁ ଯାଇଥିଲେ। ଏ କଥା ହେଉଛି, ଯେତେବେଳେ ଚର୍ଚ୍ଚା, ବହୁତ ସାରା ଚର୍ଚ୍ଚା ହେଉଛି, ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା, ଗୀତ ଗାଇ ପାରୁନଥିଲେ, ଷ୍ଟେଜରେ ଛିଡ଼ା ହେଇପାରୁନଥିଲେ, ବିଭିନ୍ନ କଥା ଆସୁଥିଲା। ଯେତେବେଳେ ଆପଣ ଦେଖିଲେ ଷ୍ଟେଜରେ ହ୍ୟୁମାନ ବାବୁ ଛିଡ଼ା ହେଇଛନ୍ତି, କେମିତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଥିଲା ବୋଲି ଆପଣଙ୍କୁ ଅନୁଭବ ହେଲା?
ସାର୍ଙ୍କ ସ୍ୱାସ୍ଥ୍ୟ ଅବସ୍ଥା ତ ଜମା ଭଲ ନଥିଲା, ଆମେ ଜାଣିନଥିଲୁ। ତା ପରଦିନ ରିଲ୍ସରେ ସବୁ ଆମେ ମାନେ ଭାଇରାଲ ହେଉଥିଲା, ସାର୍ ଦେଖିକି ବି ଲିରିକ୍ସ ଭୁଲି ଯାଉଥିଲେ। ଆଉ ଜଣଙ୍କ ଦେହ ଖରାପ ହେଲେ ଯେମିତି ତାଙ୍କର ମୁହଁଟା, ମାନେ ଗାଇବାକୁ ନିଜର 100% ସାର୍ ଦେବାକୁ ଚାହୁଁଥିଲେ, କିନ୍ତୁ ସେ ଦେଇପାରୁନଥିଲେ। ତାଙ୍କ ବହୁତ ମନ ଦୁଃଖ ହେଉଥିଲା ସେଗୁଡ଼ା ଦେଖିକି। ଆଉ
ହ୍ୟୁମାନ ସାଗରଙ୍କ ସହିତ ପ୍ରଥମ ଦେଖା କେବେ ହେଇଥିଲା, ଶେଷ ଦେଖା କେବେ ହେଇଥିଲା?
ମୋର ଭଏସ୍ ଅଫ୍ ଓଡ଼ିଶା ଅଡ଼ିସନରେ ମୁଁ ବାଲେଶ୍ୱରରେ ସେ ସାର୍ ମୋତେ ସିଲେକ୍ସନ୍ କରିଥିଲେ ଆଉ ଭୁବନେଶ୍ୱର ଆସିବା ପାଇଁ। ଶେଷ ଦେଖା ସେଇ ଖନ୍ତାପଡ଼ା ମହୋତ୍ସବରେ ହିଁ। ମୁଁ ଦେଖା ହିଁ ନଥିଲି, ମୁଁ ଦର୍ଶକ ହେଇକି ଯାଇଥିଲି।
କିନ୍ତୁ ଆପଣ ଯୋଉ ଅଡିସନ ଦେବାକୁ ଯାଇଥିଲେ, ସେ ଜାଗାରେ ଆପଣ ଦେଖା ହେଇଥିଲେ, କିଛି କଥା ହେଇଥିଲେ କି ସେତେବେଳେ?
ସାର୍ ମୋତେ ବହୁତ ଭଲ ଟିପ୍ସ ଦେଇଥିଲେ, କହିଲେ ବହୁତ ଭଲ ଗାଉଛୁ, ବହୁତ ଆଗକୁ ଯିବୁ। ଆଉ ମୋତେ ବି ସେ ସାର୍ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ କରିଥିଲେ ସାର୍।
ସିଲେକ୍ଟ କରିଥିଲେ। ଯୋଉ ନାଁରେ ନାଁରେ ଗୋଟେ ଗୀତ ରହିଛି, ସେ ଗୀତ ଲୋକମାନଙ୍କ ମନକୁ ବହୁତ ଛୁଇଁଛି।
ଆମେ ଟିକେ ଶୁଣିବା, ଦର୍ଶକମାନଙ୍କୁ ଟିକେ ଶୁଣାନ୍ତୁ।
କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସହଜ, ସଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଗୋଟେ ଆମେ ସବୁବେଳେ ଦେଖିଛୁ, ଅନୁଭବ ମହାନ୍ତିଙ୍କ ଗୀତ ସବୁବେଳେ ହ୍ୟୁମାନ ସାଗର ଗାଆନ୍ତି। ଯଦି ଆପଣଙ୍କୁ ଅନୁଭବ ମହାନ୍ତିଙ୍କର ପିକ୍ଚରରେ ଆପଣଙ୍କୁ ଗାଇବା ପାଇଁ ସୁଯୋଗ ମିଳେ, ଗାଇବେ ତ?
ମୁଁ ବିଲକୁଲ ଗାଇବାକୁ ଚାହିଁବି। ଓଡ଼ିଶାର ଜଣେ ହିଁ ସୁପରଷ୍ଟାର ଅନୁଭବ ସାର୍। ଆଉ ତାଙ୍କ ହ୍ୟୁମାନ ସାର୍ ତାଙ୍କ କ୍ୟାରିୟର ବି ଷ୍ଟାର୍ଟ କରିଥିଲେ ଅନୁଭବ ସାର୍ଙ୍କ ଫିଲ୍ମରୁ। ମୁଁ ବି ନିଜର କ୍ୟାରିୟର ଷ୍ଟାର୍ଟ କରିବାକୁ ଚାହୁଁଛି ଅନୁଭବ ସାର୍ଙ୍କ ଫିଲ୍ମରୁ। ମୋତେ ଏଇଟା ବହୁତ ଖୁସିର ବିଷୟ। ଯଦି ସାର୍ ମୋତେ ଡାକିବେ, ମୁଁ ନିଶ୍ଚିତ ପ୍ଲେବ୍ୟାକ୍ କରିବି।
ପ୍ରେମାନନ୍ଦ ଯେତେବେଳେ ତିଆରି କରିଥିଲେ ହ୍ୟୁମାନ ସାଗରକୁ, ପ୍ରେମାନନ୍ଦ, ଯାହାକୁ ମ୍ୟୁଜିକ୍ ସାଇଣ୍ଟିଷ୍ଟ କୁହାଯାଉଛି, ସେ ତିଆରି କରିଥିଲେ। ଯେତେବେଳେ ହ୍ୟୁମାନ ସାଗରଙ୍କ ବିୟୋଗ ପରେ ସେ କହିଲେ, ମୁଁ ଜୁନିୟର ହ୍ୟୁମାନ ସାଗର ତିଆରି କରିବି। କେବେ ଶୁଣିବା ପାଇଁ ଆପଣ ଶୁଣେଇଛନ୍ତି କି? ପ୍ରେମାନନ୍ଦଙ୍କ ସହିତ କଥା ହେଇଛନ୍ତି କି କିଛି ସେ ବିଷୟରେ?
ମୁଁ ସାର୍ଙ୍କ ସାଙ୍ଗରେ ତ କଥା ହେଇ ନାହିଁ। ମୁଁ ଜୁନିୟର ଏହା କହିବାକୁ ଚାହୁଁଛି ଯେ ମୁଁ ଜୁନିୟର ହ୍ୟୁମାନ ସାର୍ଙ୍କ ସ୍ଥାନ ତ କେହି ନେଇପାରିବ ନାହିଁ, ମୁଁ ବି ନେଇପାରିବି ନାହିଁ। ମୁଁ ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଛି ଶୁଭଙ୍କର ହିସାବରେ। ତ ସେଇ ହିସାବରେ ମୋତେ ଚାନ୍ସ ମିଳିଲେ ମୁଁ ବହୁତ ଖୁସି ହେବି। ମୋ ଭଏସ୍କୁ ଯଦି ସାର୍ ଏଇ ମାଧ୍ୟମରେ ଦେଖୁଥିବେ, ଯଦି ଇନଭାଇଟ୍ କରିବେ, ତ ମୁଁ ସାର୍ଙ୍କ ପାଖକୁ ଆସିପାରିବି, ନିଜକୁ ପ୍ରୁଫ୍ କରିପାରିବି ମୋତେ ଗୋଟେ ଚାନ୍ସ ମିଳିଲେ।
ଯୋଉ ଗୀତଟା ଆପଣଙ୍କର ଏବେ ରିଲିଜ ହେଲା, ସେ ଗୀତ ବିଷୟରେ ଟିକେ କହିବେ। ଯେତେବେଳେ ଆପଣ ଲିରିକ୍ସ ଶୁଣିଥିଲେ, ସେତେବେଳେ ଆପଣ କ'ଣ ଅନୁଭବ ହେଇଥିଲା?
ଗୀତଟି ସାର୍ ତ ବହୁତ ଭଲ ମ୍ୟୁଜିକ୍ ଡିରେକ୍ଟର ଆଉ ତାଙ୍କର ବି ନାଁ ଅଛି। ମୋତେ ଯେତେବେଳେ ଫୋନ୍ କଲେ, ମୁଁ ବି ବହୁତ ଖୁସି ହେଇଯାଇଥିଲି। ମୁଁ ବାଲେଶ୍ୱରରୁ ଆସିଥିଲି। ଗୀତଟି ସାର୍ ଡବ୍ ନେଉଥିଲେ, କହିଲେ, ତୁ ବହୁତ ଭଲ ଗାଉଛୁ, ତୋ ଭଏସ୍ ଭଲ ଟେକ୍ସଚର୍ ଅଛି, ବହୁତ ଆଗକୁ ଯିବୁ। ସେ ନେକ୍ସଟ ଗୀତ ପାଇଁ ବି ମୋତେ ତାଙ୍କର ଦୁଇ ତିନିଟି ଗୀତ ପାଇଁ ବି ଅଫର୍ ଦେଇଥିଲେ। ଗୀତ ଗୁଡ଼ିକ ଅଲରେଡ଼ି ରେକର୍ଡ଼ ହେଇଯାଇଛି, ବହୁତ ଜଲ୍ଦି ତାକୁ ବି ଦେଖିବାକୁ ପାଇବେ।
ଦର୍ଶକମାନଙ୍କୁ ଶେଷରେ କେମିତି ଦେଖିବେ ଆଉ କୋଉ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ ସେ ଗୀତକୁ?
ସେ ଗୀତଟି ଆଜ୍ଞା ତୁଳସୀ ପାହାଡ଼ି ମ୍ୟୁଜିକ୍ ଚ୍ୟାନେଲରେ ରିଲିଜ୍ ହେଇଛି, ଆପଣ ଯାଇକି ଦେଖିପାରିବେ। ମିଛ ବାହାନା ଗୀତଟିର ନାଁ। ଆଉ ଏହାକୁ ମ୍ୟୁଜିକ୍ ଦେଇଛନ୍ତି ମ୍ୟୁଜିକ୍ ଡିରେକ୍ଟର ମାନସ ସାର୍, ଲେଖିଛନ୍ତି ମାନସ ବାରିକ ସାର୍ ଆଉ ଗାଇଛି ମୁଁ।
ଜଲ୍ଦି ଜଲ୍ଦି ଯାଆନ୍ତୁ, ଏଇ ଗୀତର ମନୋରଞ୍ଜନ କରନ୍ତୁ। ଗୋଟେ ମୁଖ୍ୟ କଥା ହେଉଛି, ଯେତେବେଳେ ନୂଆ ନୂଆ ସିଙ୍ଗର ମାନେ ଆସୁଛନ୍ତି, ଭଲ ଭଲ ଗୀତ ନେଇ ଆସୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ସେଥିରେ ମ୍ୟୁଜିକ୍ ଦେବା ପାଇଁ, ଯେତେବେଳେ ଆପଣ ଜାଣିଛନ୍ତି, ମାନସଙ୍କ କଥା କୁହନ୍ତୁ, ସିଏ ହ୍ୟୁମାନ ସାଗରଙ୍କ ପରେ ବିଭିନ୍ନ ଗୀତ ମଧ୍ୟ କରୁଛନ୍ତି। ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେ ଗୀତକୁ ଦେଖନ୍ତୁ, ନିଜେ ସେୟାର କରନ୍ତୁ ଆଉ ହ୍ୟୁମାନ ସାଗରଙ୍କ କଣ୍ଠ ଭଳି ଲାଗୁଛି କି ନାହିଁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଭୁବନେଶ୍ୱରରୁ ରାକେଶଙ୍କ ସହ ଜ୍ୟୋତି ପଟ୍ଟନାୟକ, ଓଡ଼ିଶା ପ୍ରଭାବ।